Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁମାନେ ବି +2ର ଫର୍ମ ଏଯାଏଁ ଆବେଦନ କରିଥିଲେ, କୌଣସି କଲେଜରେ ଆପଣମାନେ ସିଲେକ୍ସନ୍ ନେଇନାହାନ୍ତି କିମ୍ବା ଆପଣମାନେ ଟୋଟାଲି +2 ଫର୍ମ ବା କମନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଆବେଦନ କରିନଥିଲେ, ବହୁତ ସାରା ମେସେଜ୍ ଆପଣ କରୁଥିଲେ, ଏ ବର୍ଷ ଆପଣଙ୍କର ୱେଷ୍ଟ ହେଇଯିବ କି 2024-25 ଇୟର୍ଟା, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟା ରହିଛି। ତ ଆପଣମାନେ ମଧ୍ୟ ସୁଯୋଗ ପାଇବେ, +2 ନିହାତି ଭାବେ ଆବେଦନ କରିବେ ଏବଂ କୌଣସି ଗୋଟେ କଲେଜରେ ଆପଣମାନେ ପଢ଼ିପାରିବେ। ତ ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣମାନେ କୌଣସି କଲେଜରେ ସିଲେକ୍ସନ୍ ହୋଇଛନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗସାଥିରେ ଯେଉଁମାନେ ଅଛନ୍ତି, ସିଲେକ୍ସନ୍ ଏବେ କୌଣସି କଲେଜରେ ଆଡ଼ମିସନ୍ ସେମାନେ ନେଇନାହାନ୍ତି, ସେଇମାନଙ୍କୁ ନିହାତି ଥରେ ଏ ଭିଡ଼ିଓଟିକୁ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ଏ ବର୍ଷ ପଢ଼ିବାର ସୁଯୋଗ ପାଇପାରିବେ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ନୂଆ ଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, samsodisha.gov.in official ୱେବସାଇଟ୍କୁ ଆସିବା ପରେ ଆପଣମାନଙ୍କର ଏଥିରେ ଗୋଟେ କ୍ଲାରିଫିକେସନ୍ ନୋଟିସ୍ ଗୋଟେ ଆସିଛି। 8 ଅକ୍ଟୋବରରେ ଆସିଥିଲା। ଆପଣମାନଙ୍କର ଗାଇଡ଼ଲାଇନ୍ ଆସିଥିଲା, ଫେଜ୍ 3 ପାଇଁ ରହିଛି। କେବଳ ଫେଜ୍ 3, ଫେଜ୍ 1, ଫେଜ୍ 2ରେ ଆପଣମାନେ ଫର୍ମ ଆବେଦନ କରିଥିଲେ। ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ସେଥିରେ ସିଲେକ୍ସନ୍ ହୋଇକି ଆଡ଼ମିସନ୍ ନେଇଛନ୍ତି। ଫେଜ୍ 3ରେ ଯେଉଁ ଆପଣଙ୍କର ଆସିଥିଲା ନୋଟିସ୍, ଫେଜ୍ 3ରେ ନୋଟିସ୍ ପାଇଁ କ'ଣ ସବୁ ରହିଥିଲା, ମୁଁ ଆପଣମାନଙ୍କୁ ସେ ପିଡିଏଫ୍ଟା ଡାଉନଲୋଡ଼୍ କରି ରଖିଛି। ଏବେ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର 8 ଅକ୍ଟୋବରରେ ଆସିଛି, ଦେଖିପାରୁଥିବେ, ସାମ୍ସ ତରଫରୁ ଆସିଥିଲା। ଏଥିରେ ଆପଣମାନଙ୍କର ଅନଲାଇନ୍ରେ ଫର୍ମ ଆବେଦନ କରିବା 22 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଇଛି, 11 ଏଏମ୍ରୁ, ମାନେ ଆପଣଙ୍କର କାଲିର ଡେଟ୍ ଠାରୁ ଷ୍ଟାର୍ଟ ହେଇଗଲାଣି। ଆଜି ତ ହେଉଛି 23 ତାରିଖ। Last date of applying online application ଫର୍ମଟା 27 October ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆବେଦନ କରିପାରିବେ। ମାନେ ଆପଣମାନଙ୍କ ପାଖକୁ ଆଉ 5ରୁ 6 ଦିନ ଟାଇମ୍ ରହିଛି। ତ ଏଇ 27 ଅକ୍ଟୋବର ଭିତରେ ହିଁ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିପାରିବେ। ସମସ୍ତେ ମନେ ରଖିବେ, ଏଥିରେ ଯଦି ଆପଣମାନେ ଓଲ୍ଡ ଆକାଉଣ୍ଟ ରଖିଛନ୍ତି, କମନ୍ ଆପ୍ଲିକେସନ୍ ଫର୍ମ ଅଛି, ଆବେଦନ କରିପାରିବେ। ଯଦି କେବେ ବି ଆପଣମାନେ କୌଣସି ଫର୍ମ ଆବେଦନ କରିନାହାନ୍ତି +2ରେ, ତାହେଲେ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ଆପଣମାନେ +2 ଆବେଦନ କରିପାରିବେ ଆଡ଼ମିସନ୍ ପାଇଁ। ତାପରେ ଆସିଲା ଆପଣଙ୍କର publication of phase 3 merit list। 1 ନଭେମ୍ବରରେ ଆପଣଙ୍କର ଫେଜ୍ 3ର ମେରିଟ୍ ଲିଷ୍ଟ ଆସିଯିବ। ଯଦି ଆପଣମାନେ ସେଥିରେ ଏଲିଜିବୁଲ୍ ହୋଇଥିବେ, ତାହେଲେ ଆପଣମାନଙ୍କୁ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ନାଁ ଆସିବ ଏବଂ 10 times of the total vacant seat, ଯେତିକି ଜଣ ସିଟ୍ ଭ୍ୟାକେନ୍ସି ସିଟ୍ ଥିବ, ତାର 10 ଗୁଣା ଆପଣମାନେ ସିଲେକ୍ସନ୍ ଏଥିରେ ହେବେ। ତା ସହିତ ଆଡ଼ମିସନ୍ ମଧ୍ୟ ଆପଣମାନଙ୍କର 2 ନଭେମ୍ବରରୁ 5 ନଭେମ୍ବର ଭିତରେ ହିଁ ଆପଣଙ୍କର ଆଡ଼ମିସନ୍ ଡେଟ୍ ରହିଛି ଏବଂ ୱେଟିଂ ଲିଷ୍ଟଟା ମଧ୍ୟ publish registration of the waiting applicants ମଧ୍ୟ 7 ନଭେମ୍ବରରୁ ତାଙ୍କର ୱେଟିଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଥିବ, ୱେଟିଂ ଆପ୍ଲିକାଣ୍ଟସ୍ ମଧ୍ୟ ତାଙ୍କର ଆସିଯିବ। ଏଥିରେ କେଉଁମାନେ ଫର୍ମ ଆବେଦନ କରିବେ ମୁଁ ଆପଣମାନଙ୍କୁ ଜଣେଇଲି ଏବଂ କିପରି ଫର୍ମ ଆବେଦନ କରିବେ ଏବେ ଜାଣିବା। ମାନେ +2 ଆଡ଼ମିସନ୍ ପାଇଁ ଆପଣମାନେ ଦଶମ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, HSC certificate, Board of Secondary ଏଜୁକେସନ୍ର। ତା ସହିତ କମନ୍ ପ୍ରସ୍ପେକ୍ଟସ୍ ଯେଉଁଟାକି ଆପଣମାନଙ୍କର ରହିଲା, ଆପଣମାନଙ୍କର ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବେ, ସେତେବେଳେ ଆପଣମାନଙ୍କର ଦେଖି ଚାହିଁ ଠିକ୍ଠାକ୍ ହିଁ ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କର ସେଥିରେ କୌଣସି ବି ଭୁଲ ରହିଯାଉଛି, ତାହେଲେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଯିବ ବୋଲି ଏଇଠି ମେନସନ୍ କରାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 6 ନମ୍ବର ପଏଣ୍ଟଟାକୁ ସମସ୍ତେ ଆପଣମାନେ ଦେଖନ୍ତୁ। ଏଇଠି ଲେଖା ହେଇଛି, "Applicants are advised to fill out the online common application form carefully, as any error may lead to rejection." ଯଦି କିଛି ଏରର୍ ଆପଣଙ୍କର ଭୁଲଭାଲ କରୁଛନ୍ତି, ଏରର୍ ଆସୁଛି, ତାହେଲେ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଫର୍ମ ଆବେଦନ କଲାବେଳେ ଠିକ୍ଠାକ୍ ଫର୍ମ ଆବେଦନ କରିବେ। 5 ନମ୍ବର ପଏଣ୍ଟରେ ଲେଖା ହେଇଛି, "Apply and select the higher secondary school of your choice on your own. Never allow other to apply on your behalf." ଯେଉଁଠି ଆପଣମାନେ ପଢ଼ିବା ପାଇଁ ଯେଉଁ କଲେଜରେ ଚାହୁଁଛନ୍ତି, ସେଇ କଲେଜଟାକୁ ପ୍ରଥମ ସିଲେକ୍ସନରେ ଲେଖିବେ। ଯେଉଁ କଲେଜରେ ଆପଣମାନଙ୍କର ଇଣ୍ଟରେଷ୍ଟ ସେକେଣ୍ଡ ଅଛି, ସେକେଣ୍ଡରେ ଲେଖିବେ, ଥାର୍ଡ଼, ଫୋର୍, ଏମିତିକି ଆପଣମାନେ ପାଞ୍ଚ ଛଅଟା ଆପଣ କଲେଜ ସିଲେକ୍ସନ୍ କରିବେ। ସମସ୍ତେ ମନେ ରଖିଥିବେ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ବେଶୀ ଇଣ୍ଟରେଷ୍ଟ ଅଛି, ସେଇଟାକୁ ୱାନ୍ରେ ରଖିବେ। ତା ତଳକୁ ତଳକୁ ଇଣ୍ଟରେଷ୍ଟ ଯେଉଁଟା ସେକେଣ୍ଡ, ଥାର୍ଡ଼ ଆପଣମାନଙ୍କର ପ୍ରିଫରେନ୍ସରେ ରଖିବେ। କାହା କଥା ଅନୁସାରେ ଆପଣ ରଖିବେ ନାହିଁ ଏବଂ ସେ କଲେଜରେ ମଧ୍ୟ ଭ୍ୟାକେନ୍ସି ଅଛି କି ନାହିଁ, ତାହା ମଧ୍ୟ ସାମ୍ସ ଅଫିସିଆଲ ୱେବସାଇଟ୍ରେ ଚେକ୍ ଆଉଟ୍ କରିନେବେ। ତା ସହିତ ନେକ୍ସଟ ଆପଣମାନଙ୍କର ଏଥିରେ ଆସୁଛି କ'ଣ? ଏଇଠି ଆସନ୍ତୁ, ଦେଖନ୍ତୁ, 4 ନମ୍ବରରେ କ'ଣ ଲେଖା ହେଇଛି ନା ଆପଣଙ୍କର "Applicants can edit their common application form one time."
ଯଦି କିଛି ଭୁଲ କରୁଛନ୍ତି କିମ୍ବା ଆପଣମାନଙ୍କର ଯଦି କିଛି ଏଡ଼ିଟ୍ କରିବାର ଥିବ, କମନ୍ ଆପ୍ଲିକେସନ୍ ଫର୍ମଟା, ୱାନ୍ ଟାଇମ୍ କମନ୍ ଆପ୍ଲିକେସନ୍ ଫର୍ମଟା ଆପଣମାନେ ଏଡ଼ିଟ୍ କରିପାରିବେ, ବାର ବାର କରିପାରିବେ ନାହିଁ। ସମସ୍ତେ ମନେ ରଖିବେ, ୱାନ୍ ଟାଇମ୍ ଆପଣଙ୍କର ଏଡ଼ିଟ୍ କରିପାରିବେ କମନ୍ ଆପ୍ଲିକେସନ୍ ଫର୍ମଟା। ତାପରେ ଆସିଲା 2 ନମ୍ବର ପଏଣ୍ଟ, ଦେଖିପାରୁଥିବେ, common application form fee must be paid through online. Common application form ଆବେଦନ କଲାବେଳେ ସାମ୍ସର ଯେତିକି ବି ଆପଣମାନଙ୍କର ଥିବ ଅଫିସିଆଲ ଚାର୍ଜେସ୍, ସେତିକି ଟଙ୍କା ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ ତାକୁ ଦେବା ପାଇଁ କାଟିବ ବା ଚାଲାଣ ଅନଲାଇନ୍ ମୋଡ଼ରେ କାଟିପାରିବେ। ଯଦି ଆପଣମାନେ ନିଜ ଫୋନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ ଅପଲୋଡ଼ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ତାକୁ ଦେଖିପାରିବେ। ନହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଇରେକ୍ଟ ମଧ୍ୟ ମୋତେ ମେସେଜ୍ କଲେ ମୁଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିପାରିବି। ତା ସହିତ ଆପଣଙ୍କର 3 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ଏଇ ଜାଗାରେ ମେନସନ୍ ଅଛି, candidate who apply during phase 1, phase 2 2024 admission process but were not selected for any higher secondary school common sorry can reapply using their existing login credentials without paying the common application form. ଯଦି ଫେଜ୍ 1, ଫେଜ୍ 2ରେ ଆପଣମାନେ ଫର୍ମ ଆବେଦନ କରିଥିଲେ, ଫେଜ୍ 3 ପାଇଁ ଆପଣମାନେ ଫର୍ମ ଆବେଦନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବି କମନ୍ ଆପ୍ଲିକେସନ୍ ଫର୍ମର ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଆପଣମାନେ ଫ୍ରିରେ ଆବେଦନ କରିପାରିବେ ବୋଲି ଲେଖା ହେଇଛି। ତ ଯେଉଁଟା ଫେଜ୍ 1, ଫେଜ୍ 2 ଯେଉଁମାନେ ବି ଫର୍ମ ଆବେଦନ କରିନାହାନ୍ତି, ସେଇମାନେ କେବଳ ଆପ୍ଲିକେସନ୍ ଫି ଯେତେ ଟଙ୍କା ଥିବ, ସେଇମାନେ ସେତିକି ଟଙ୍କା ସେଠି ଅନଲାଇନ୍ରେ ଚାଲାଣ କାଟିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, 7 number, the list of higher secondary school with vacancy will be made available solely for preference and selection. ଆପଣମାନଙ୍କର କଲେଜର ଭ୍ୟାକେନ୍ସି ଅନୁସାରେ ଆପଣଙ୍କର ଚଏସ୍ଟାକୁ ସେଇ ଅନୁସାରେ ଆପଣମାନେ ରଖିବେ। ସେଇ ଅନୁସାରେ ସିଲେକ୍ସନ୍ ଆପଣଙ୍କର ମାର୍କ ଅନୁସାରେ ହେବ। ସେଥିପାଇଁ ଦେଖି ଚାହିଁକି ଆପଣମାନେ କଲେଜର ଭ୍ୟାକେନ୍ସି ଅନୁସାରେ ରଖିବେ। ତାପରେ ଆପଣମାନଙ୍କର ଏଠି ଲେଖା ହେଇଛି, applicants who did not apply during phase 1, phase 2 admission for various reason. ଯଦି ଫେଜ୍ 1, ଫେଜ୍ 2ରେ କୌଣସି ରିଜନ୍ ପାଇଁ ଆପଣ ଆବେଦନ କରିନଥିଲେ, ତାହେଲେ ମଧ୍ୟ ଏଥିରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ ଆବେଦନ କରିବା ପାଇଁ। ଯଦି ବି ସିଲେକ୍ସନ୍ କୌଣସି ଫେଜ୍ 1, ଫେଜ୍ 2ରେ ସିଲେକ୍ସନ୍ ହୋଇନଥିଲେ, ତାହେଲେ ମଧ୍ୟ ଫର୍ମଟିକୁ ଆପଣମାନେ ଆବେଦନ କରିପାରିବେ। ଆଉ କେଉଁମାନେ ଆବେଦନ କରିପାରିବେ ନାହିଁ? ଯଦି ଆପଣମାନଙ୍କର କୌଣସି କଲେଜରେ ଆପଣମାନଙ୍କର ନେଇଛନ୍ତି, ଆଡ଼ମିସନ୍ ଏବେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ମନେ ରଖିଥିବେ, ଯଦି କୌଣସି କଲେଜରେ ଆପଣମାନେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। ଯଦି ଟିସି ଆପଣମାନେ ଆଣିଥିବେ, ତାହେଲେ ଆପଣମାନେ ଫେଜ୍ 3 ପାଇଁ ଆବେଦନ କରିପାରିବେ। ଏତିକି ଥିଲା ଆଜିର କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣେଇଲି। ww.samsodisha.gov.in official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଡାଇରେକ୍ଟ ସେଠି ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.